ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଭଦ୍ରାଦେବୀ ସିକ୍ୟୁରିଟିକି ଡାକୁଥିବେ, ଆରେ ତୁ ଏଠି ଛିଡ଼ା ହେବା ପାଇଁ ଆସିଛୁ କି? ଚୁପ୍ ହେଇକି ଛିଡ଼ା ହେଇଛୁ କ'ଣ ପାଇଁ? ଯାହା ଦେଖୁଛୁ ସତ କହ। ତାପରେ ସିକ୍ୟୁରିଟି ଜଣକ ବହୁତ ଡରି ଡରି କହିଲା, ମା ଠାକୁରାଣୀ, ମୁଁ ସାନ ମାଲିକାଣୀଙ୍କୁ ଦେଖିଥିଲି। ସେ ସାନ ବାବୁଙ୍କ ଗାଡ଼ିରେ ବସି କିଛି ଗୋଟେ କରୁଥିଲେ ଆଉ ତାଙ୍କ କାନିରେ କିଛି ଲୁଚେଇଥିଲେ ମା ଠାକୁରାଣୀ। ତାପରେ ଏଇ ସମୟରେ ରଘୁବୀର ବହୁତ ଜୋରେ ସିକ୍ୟୁରିଟି ଉପରେ ରାଗିଯାଇ ଯାଇକି ସିକ୍ୟୁରିଟିର କଲର୍କୁ ଧରି କହୁଛି, ନିମକ ହାରାମ କୋଟିକା ଚାପୁଡ଼ା ବହୁତ ଜୋରେ ପୁରା ସେ ସିକ୍ୟୁରିଟିକୁ ମାରିଲେ। ତାପରେ କହିଲେ, କ'ଣ କହୁଥିଲୁ ତୁ? ତୁ ମୋ ସ୍ତ୍ରୀ ନାଁରେ କମ୍ପ୍ଲେନ୍ କରିବୁ? ଏମିତି କହିକି ସିକ୍ୟୁରିଟିକି ବହୁତ ଅପମାନ ଦେଲେ। ତାପରେ ସେଇଠୁ ଭଦ୍ରାଦେବୀ କହିଲେ, ଆରେ ରଘୁ, ତାକୁ କ'ଣ ପାଇଁ ମାରୁଛୁ? ଛାଡ଼ ତାକୁ। ତାପରେ ସେଇଠୁ ଭଦ୍ରାଦେବୀ ସିକ୍ୟୁରିଟି କହିଲେ, ହଉ ତୁ ଏଠୁ ଯା। ତାପରେ ପୁଣି ଭଦ୍ରାଦେବୀ ମୋହିନୀକୁ ପଚାରିଲେ, ମୋହିନୀ ସତ କହ, ଜୀବନ ଗାଡ଼ିରେ ତୁ କିଛି ଏପଟ ସେପଟ କରିଥିଲୁ କି? ସତ କହ, ନହେଲେ ତୋତେ। ତାପରେ ସେଇଠୁ ମୋହିନୀ ବହୁତ ଡରିଗଲା, ମା ଠାକୁରାଣୀ ବନ୍ଧୁକ ପୁଣି ଧରିବେ ବୋଲି। ମୋହିନୀ ସେଇଠୁ କହିଲା, ନାଇଁ ମା ଠାକୁରାଣୀ, ମୁଁ କିଛି ବି କରିନି। ତାପରେ ସେଇଠୁ ଭଦ୍ରାଦେବୀ ଜୋରରେ ରାଗିଯାଇ, ଯଦି ତୁ ମୋତେ ମିଛ କହିଥିବୁ ନା, ତାହେଲେ ମୁଁ ତୋତେ ଜିଅନ୍ତା ଛାଡ଼ିବିନି। ଏମିତି କହିକି ତାପରେ ସନ୍ଧ୍ୟା ଦେବୀ ତାକୁ କଣେଇକି ଅନେଇଲେ। ତାପରେ ମାନସୀ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲା, ଆଉ ସମସ୍ତେ ଦେଖିକି ବି ବହୁତ ଆଶ୍ଚର୍ଯ୍ୟ ହେଉଥିଲେ। ହେଲେ କେହି ଜାଣିପାରୁନଥିଲେ ଏସବୁ ମାନସୀର ଷଡ଼ଯନ୍ତ୍ର। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମାନସୀ ତା ସଫଳ ହେବ ତା ଷଡ଼ଯନ୍ତ୍ରରେ? ମୋହିନୀକି ଯେଉଁ ଗୁଳି ହିସାବରେ ବ୍ୟବହାର କରୁଛି, ସେଥିରେ କ'ଣ ସେ ସଫଳ ହେବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଭଦ୍ରାଦେବୀ କ'ଣ ସତରେ ମୋହିନୀକି ଗୁଳି ମାରିଦେବେ କି? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।